ପ୍ରତାପ ଶାସନ କଲେଜର ଅଧ୍ୟକ୍ଷ ଲକ୍ଷ୍ମୀଧର ପ୍ରଧାନଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଯୋଗଦେଇ କଲେଜର ବିଦାୟୀ ଅଧ୍ୟକ୍ଷଙ୍କର କଲେଜ ପ୍ରତି ଥିବା ଅବଦାନ ବିଷୟରେ ଉଦ୍ବୋଧନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କଲେଜର ପ୍ରତିଷ୍ଠାତା ସଭ୍ୟ ସନ୍ତୋଷ ମହାନ୍ତି, ବେଣୁଧର ଭୋଇ, ଭାଗ୍ୟଧର ନନ୍ଦୀ, ପୂର୍ବତନ ସରପଞ୍ଚ ବସନ୍ତ ସାହୁ, କପିଳ ମହାରଣା, ଅରବିନ୍ଦ ସାହୁ, ସିଦ୍ଧେଶ୍ୱର ମହାନ୍ତି, ଜୟଦେବ ଯୁବ ସାମ୍ବାଦିକ ସଂଘର ସଭାପତି ଗଗନ ଭୋଇ, ପ୍ରଳୟ କୁମାର ଦାସ, ଦୀନବନ୍ଧୁ ଭୋଇ, ସୂର୍ଯ୍ୟକାନ୍ତ ଭୋଳ, ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି, କଲେଜ କର୍ମଚାରୀଙ୍କ ସହ ଆଖପାଖ କଲେଜର ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। 11 ବର୍ଷ କାର୍ଯ୍ୟକାଳ ମଧ୍ୟରେ କଲେଜକୁ ଏକ ନୂଆ ରୂପ ଦେବାରେ ଯେଉଁ ପ୍ରଚେଷ୍ଟା କରିଛନ୍ତି, ତାହା ତାଙ୍କର ଦକ୍ଷତା ଓ ପାରିବା ପଣିଆକୁ ସିଦ୍ଧ କରିଛି ବୋଲି ଆଜି ଆୟୋଜିତ ସମ୍ବର୍ଦ୍ଧନା ସଭାରେ ବକ୍ତାମାନେ ପ୍ରକାଶ କରିଥିଲେ। କଲେଜର ଅଧ୍ୟାପକ ଓ ଅଧ୍ୟାପିକା, କର୍ମଚାରୀମାନଙ୍କ ତରଫରୁ ବିଦାୟୀ ଅଧ୍ୟକ୍ଷଙ୍କୁ ମାନପତ୍ର, ଉତ୍ତରୀୟ ଓ ଜୟଦେବ ଯୁବ ସାମ୍ବାଦିକ ସଂଘ ପକ୍ଷରୁ ଉତ୍ତରୀୟ, ଅନ୍ୟାନ୍ୟ ଉପହାରମାନ ପ୍ରଦାନ କରାଯାଇଥିଲା। Bureau report, Guguli news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।